ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କାଳବୈଶାଖୀର ଭୟଙ୍କର ତାଣ୍ଡବ ଆଜି କରଞ୍ଜିଆରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରେ ଏଭଳି ଭାବରେ କାଳବୈଶାଖୀ ହୋଇଛି ଯେତେବେଳେ କି ଦୁଇ ଜଣଙ୍କର ଜୀବନ ମଧ୍ୟ ନେଇଛି। ମୟୂରଭଞ୍ଜ କରଞ୍ଜିଆ ବ୍ଲକର କିଆପାଣପଶିରେ କାଳବୈଶାଖୀର ଭୟଙ୍କର ତାଣ୍ଡବ, ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ 45 ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କ ଭିତରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଭୟଙ୍କର କାଳବୈଶାଖୀର ଚିତ୍ର, ଯେତେବେଳେ ଏଭଳି ପରିସ୍ଥିତି ଆସିଥିଲା ଗୋଟେ ଅଟୋକୁ ମଧ୍ୟ ରାସ୍ତାରେ ଉଠାଇ ପୋଖରୀରେ ଫିଙ୍ଗି ଦେଇଥିଲା ଇଏ କାଳବୈଶାଖୀ। 5 ଜଣ ଗୁରୁତରଙ୍କର ଚିକିତ୍ସା ଚାଲିଛି।
ଏଗା କି ହେଲା ଏ?
5 ଜଣ ଗୁରୁତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ତାକୁ, ଏବଂ ଅଟୋ, କାର୍ ଇଏ ସବୁ ଉଡ଼ିଯାଇଛି, ଚାଳ ଛପର
ହେ ଭଗବାନ! ଏ ମା ଦେଖ ତ, ଯା ଭିତରକେ ଯା, ଭିତରକେ ଯା। ନିଆଁଟା କିଏ କେଜାଣ ଶବ୍ଦ ହଉଛି ଏତେ ଜୋରସେ।
ସବୁ ଉଡ଼ିଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି।
ଭିତରକେ ଯା, ଭିତରକେ ଯାও।
ଇଏ ଚିତ୍ର ଆପଣ ଦେଖୁଛନ୍ତି ମୟୂରଭଞ୍ଜ କରଞ୍ଜିଆର, ଯେତେବେଳେ ଭୟଙ୍କର କାଳବୈଶାଖୀ ଆସିଛି ତାପରେ ଏଭଳି ଛାରଖାର କରିଦେଇଛି ସେ ଅଞ୍ଚଳକୁ।
କାମ ନିଅ, ଯାও ଏଠି ଶୋଇଥାଉ। ଆଜ୍ଞା ଆଜ୍ଞା, ଛାଡ଼ ଛାଡ଼, ଭିତରକେ ଯାও।
ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ 45 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏଠି କ୍ୟା ହୋ ରହା ହେ ଗାଇସ୍?
କରଞ୍ଜିଆ ବ୍ଲକର କିଆପାଣପଶି ଗାଁରେ ଏ ଚିତ୍ର, ଉଡ଼ିଯାଇଛି ଚାଳ ଛପର, ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି, କାର, ଅଟୋ ସବୁକିଛି ଉଡ଼ାଇ ନେଇଛି ଇଏ କାଳବୈଶାଖୀ। ଆଜି ଅପରାହ୍ନରେ
ଏଟା ବି ବଟ
ଏଭଳି ଚିତ୍ର ଦେଖିବାକୁ ମିଳିଥିଲା।
କି ଅବସ୍ଥା କରିଦେଲା।
କାଳବୈଶାଖୀ କିଛି ସମୟ ପର୍ଯ୍ୟନ୍ତ ସେଠି ତାଣ୍ଡବ ରଚିଥିଲା ଏବଂ ସବୁକିଛି ଛାରଖାର କରିଦେଇଛି ସେ ଅଞ୍ଚଳ।
ଏ ବୋର୍ଡ ବି ଢଳେଇ ଦେଇଛି ଆଉ ଲକ୍ଷ୍ମୀ ବସ୍ ରହିଯାଇଛି। ସାନ ପୁରା ଉଡେଇ ନେଇଗଲା ରେ ଧାନା ନାଇଁ ନେଇକି ଜାଣ ସେଠି ଭିଣି ଦେଇଛି।
ତୁମର ଇଏ ଗଛ କେ ଦେଖୁଛ ନା, ପଣସ ଗଛ କେ ପୁରା ଉଡେଇ ଦେଇଛି।
ଏଇ ଶୁଣ ନା, କୁଟା ଭାଡ଼ି ଆକ୍ଚୁଆଲି ନାଇଁ ଉଡେଇ ନେଇ ଏଇଠି ନି ଅଛି ବୋଧେ ନା।
କୁଟା ସବୁ ଏଇଠି।
ଏ ଚିତ୍ର ହେଉଛି ମୟୂରଭଞ୍ଜ କରଞ୍ଜିଆର ଭୟଙ୍କର କାଳବୈଶାଖୀର ତାଣ୍ଡବରେ ଲୋକେ ହନ୍ତସନ୍ତ, କେହି କିଛି ବୁଝିବା ଆଗରୁ ସବୁକିଛି ଛାରଖାର କରିଦେଇଥିଲା। କେଇ ମିନିଟ୍ର ଏ କାଳବୈଶାଖୀ ଏତେ ଭୟଙ୍କର ଥିଲା ସେ ଦୃଶ୍ୟ, ଅଟୋ ଏବଂ କାରକୁ ଉଡ଼ାଇ ନେଇଥିଲା, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ଫିଙ୍ଗି ଦେଇଥିଲା। ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଗଛ ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ି ଯାଇଛି ଏବଂ କେହି କିଛି ବୁଝି ବି ପାରିନଥିଲେ, ପ୍ରସ୍ତୁତ ବି ନଥିଲେ, କାହିଁକିନା ଏଭଳି ସ୍ଥିତି ମଧ୍ୟ ନଥିଲା କି ହଠାତ୍ ଏଭଳି ଗୋଟେ ଭୟଙ୍କର ସ୍ଥିତି ଆସିବ। ଇଏ କାଳବୈଶାଖୀରେ ଦୁଇ ଜଣଙ୍କର ଜୀବନ ଯାଇଛି, 45 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଯାହାକୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଇଏ ସ୍ଥିତି ଆପଣ ଦେଖୁଛନ୍ତି, ଅଟୋକୁ ଉଡ଼ାଇ ନେଇ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ଫିଙ୍ଗି ଦେଇଛି, ବାଇକ୍କୁ ମଧ୍ୟ ଉଡ଼ାଇ ନେଇଛି। ଅଟୋ, କାର୍, ବାଇକ୍ ସବୁକିଛି କାଳବୈଶାଖୀରେ ଉଡ଼ିଯାଇଛି। ସନ୍ତୋଷ ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସନ୍ତୋଷ, ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, କେତେ ସମୟ ଧରି ହେଇଥିଲା, କେତେ ଅଞ୍ଚଳ ପ୍ରଭାବିତ ହୋଇଛି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ହଁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଅପରାହ୍ନରେ କରଞ୍ଜିଆ ବ୍ଲକର କିଆ ଗାଁ, ସେଠି ଯୋଉଠି ଘଟଣା ଘଟିଛି, ସେଠି ଘୂର୍ଣ୍ଣିଝଡ଼ର ତାଣ୍ଡବ, ମାନେ ଅଦିନିଆ ଯୋଉ ଘୂର୍ଣ୍ଣିଝଡ଼ ତାର ତାଣ୍ଡବ ଦେଖିବାକୁ ମିଳିଛି। ଆଉ ଯୋଉ ଏତେ ଭୟଙ୍କର ଥିଲା ଘୂର୍ଣ୍ଣିଝଡ଼ ଯେ ଏଠି ଗଛ ପତ୍ର, ଡାଳ, ଇଲେକ୍ଟ୍ରିକ ଖୁଣ୍ଟ ସବୁ ଉପାଡ଼ି ପକେଇଛି ଏବଂ ଯୋଉଥିରେ କି ଆହତ ହୋଇଛନ୍ତି 45 ଜଣ ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 5 ଜଣ କରଞ୍ଜିଆ ଡାକ୍ତରଖାନାରୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ସେତେ ଲୋକ ଦେଖୁଥିଲେ, ଲୋକ ଦେଖୁଛନ୍ତି, ତାଙ୍କ ଆଖି ସାମ୍ନାରେ ଘୂର୍ଣ୍ଣିଝଡ଼ ହଉଛି, ଲୋକ କହୁଛନ୍ତି ଯେ ଇଏ କଣ କଳାହାଣ୍ଡିଆ ମେଘ ମାଡି ଆସୁଛି, ପ୍ରବଳ ଶବ୍ଦ ହଉଛି, କିନ୍ତୁ ସେ ଦେଖିବା ଭିତରେ ହଠାତ୍ ଗାଁକୁ ପହଞ୍ଚି ଯାଇଛି ଘୂର୍ଣ୍ଣିଝଡ଼, ଯୋଉଥିପାଇଁ କି ଏମାନଙ୍କ ପାଖରେ ଆଉ କିଛି କରିବା ସମୟ ବି ନଥିଲା।
କେତେ ଲୋକ ଯେଉଁ ଆହତ ହୋଇଛନ୍ତି ସେମାନେ ସେ ଗୋଟିଏ ଅଞ୍ଚଳର ନା ଆଖପାଖ ଅଞ୍ଚଳକୁ ମଧ୍ୟ କାଳବୈଶାଖୀ ବ୍ୟାପିଥିଲା?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଟା ବେଶୀ ପ୍ରଭାବ ଯୋଉଠିକି ସେ କିଆ ଗାଁରେ ହେଇଛି। ସେଠିକାର ପ୍ରାୟତଃ ସେମିତି ଦେଖିବା ପାଇଁ କହିଲେ ଯୋଉମାନଙ୍କର ଚାଳ ଛପର ଘର ଥିଲା କିମ୍ବା ଘର ବାହାରେ ଥିଲେ ସେମାନେ ଆହତ ହୋଇଛନ୍ତି। ଛୋଟ ଗାଁ ହେଲେ ବି ସେଠି 45 ଜଣ ସର୍ବମୋଟ ଆହତ ହୋଇଛନ୍ତି ଏବଂ 2 ଜଣଙ୍କ ମୃତ୍ୟୁ ଘଟିଛି, ଆଉ 5 ଜଣ ରେଫର ହେଇଛନ୍ତି। ଏମିତି 50-60 ପାଖାପାଖି ଲୋକ ଆହତ ହେଇଛନ୍ତି ଏବଂ ଗୁରୁତର ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ ପାଖାପାଖି 60 ଜଣ ଆହତ ହୋଇଛନ୍ତି, କିନ୍ତୁ 2 ଜଣଙ୍କର ମୃତ୍ୟୁ ହୋଇଛି। କେହି କିଛି ବୁଝିବା ଆଗରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଇଏ ତ ଗଲା ମୟୂରଭଞ୍ଜର ଚିତ୍ର, ଯେତେବେଳେ କରଞ୍ଜିଆରେ ଭୟଙ୍କର କାଳବୈଶାଖୀର ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ କନ୍ଧମାଳର କଳିଙ୍ଗାଠାରେ ପ୍ରବଳ କୁଆପଥର ମାଡ଼ ହୋଇଛି। ଏଭଳି ଭ୍ରମ ସୃଷ୍ଟି ହୋଇଛି କି ବରଫ ପଡ଼ିଥିଲା ଭଳି ଦେଖିବାକୁ ମିଳିଛି। ଅଚାନକ ଅପରାହ୍ନରେ ହଠାତ୍ ମେଘ ଢାଙ୍କି ଆସିଥିଲା, ତାପରେ ପ୍ରବଳ ବର୍ଷା ପବନ ଆସିଥିଲା ଏବଂ ତା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କନ୍ଧମାଳରେ ଏବଂ କୋଉଭଳି ଭାବେ କୁଆପଥର ମାଡ଼ ହୋଇଛି, ପୁରା ରାସ୍ତା ଧଳା ଦେଖାଯାଉଛି, ବରଫ ଆଚ୍ଛାଦିତ ହୋଇଥିବା ଭଳି ଦେଖାଯାଉଛି। ଚଳିତ ବର୍ଷରେ ଇଏ ହେଉଛି ପ୍ରଥମ କୁଆପଥର ବର୍ଷା। ଏତେ ଜୋରରେ ବର୍ଷା ହେଇଥିଲା ଯେ କିଛି ଲୋକଙ୍କ ଘରେ ବି ପାଣି ପଶିଯିବା ସହିତ ଲୋକେ ଭୟଭୀତ ହୋଇଯାଇଥିଲେ। କୁଆପଥର ଏତେ ଜୋରରେ ଚାରିଆଡ଼େ ଛିଟକି ପଡ଼ିଥିଲା, କିଛି ସମୟ ଧରି କାଶ୍ମୀରର ଭ୍ରମ ମଧ୍ୟ ସୃଷ୍ଟି ହୋଇଥିଲା। ଇଏ ଚିତ୍ର ଆପଣ ଦେଖିଲେ ଆପଣଙ୍କୁ ମଧ୍ୟ ସେମିତି ଲାଗିବ। ଏବଂ ବର୍ଷା ହେବା ପରେ ହଳଦୀ ଚାଷୀଙ୍କ ମନରେ କିନ୍ତୁ ଖୁସିର ଲହରୀ ଦେଖିବାକୁ ମିଳିଛି, କାହିଁକିନା ସେମାନେ ବର୍ଷାକୁ ଅପେକ୍ଷା କରିଥିଲେ। ଏବଂ ଇଏ ହେଉଛି ପ୍ରଥମ କୁଆପଥର ବର୍ଷା କନ୍ଧମାଳରେ। ଆପଣ ଦେଖୁଛନ୍ତି କିଭଳି ଭାବେ ଏତେ ମାତ୍ରାରେ କୁଆପଥର ବର୍ଷା ହେଇଛି, ଯାହାଫଳରେ ବରଫର ଭ୍ରମ ମଧ୍ୟ ସୃଷ୍ଟି ହେଉଛି ଏବଂ କେତେ ମାତ୍ରାରେ କୁଆପଥର ପଡ଼ିଛି ଆପଣ ନିଜେ ମଧ୍ୟ ଏ ଚିତ୍ର ଦେଖିପାରୁଛନ୍ତି। କଳିଙ୍ଗାଠାରେ ପ୍ରବଳ କୁଆପଥର ବର୍ଷା ଜି ଉଦୟଗିରି, ଏବଂ ଯେଉଁଠିକି ଅପରାହ୍ନରେ ଏତେ ମାତ୍ରାରେ ବର୍ଷା ହେଇଥିଲା ଯାହାଫଳରେ ପ୍ରବଳ କୁଆପଥର ମାଡ଼ ମଧ୍ୟ ହେଇଛି। କନ୍ଧମାଳର ଜି ଉଦୟଗିରିରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି ଏବଂ ଗୋଟେ ରକମର ବରଫ ଆଚ୍ଛାଦିତ ରାସ୍ତା ପରି ଦେଖାଯାଉଛି। ପ୍ରବଳ ବର୍ଷାରେ ପାଣି ମଧ୍ୟ ଭରିଛି, ଲୋକଙ୍କ ଘରେ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଥିବା ବେଳେ ଏପଟେ କୁଆପଥର ମାଡ଼ ମଧ୍ୟ ହେଇଛି ଏବଂ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି ବରଫ ଆଚ୍ଛାଦିତ ରାସ୍ତା ପରି ଦେଖାଯାଉଛି। କିଛି ସମୟ ପାଇଁ ଏଭଳି ଭ୍ରମ ସୃଷ୍ଟି ହୋଇଥିଲା କି ବରଫ ପଡ଼ିଛି ପରି ଲାଗୁଥିଲା, କାଶ୍ମୀରର ଭ୍ରମ ସୃଷ୍ଟି ହୋଇଥିଲା ଏ ଦୃଶ୍ୟ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ସେମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତ ପାଣିପାଗକୁ ନେଇ ପାଣିପାଗ ବିଶେଷଜ୍ଞ ସଞ୍ଜୀବ ଦ୍ୱିବେଦୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
पिछले 24 घंटे में उड़ीसा में ड्राई वेदर प्रिवेल हुआ है। टेम्परेचर की बात करें तो हाईएस्ट जो टेम्परेचर है 40.2 डिग्री सेल्सियस झारसुगुड़ा का गया है। उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है। जो विंड पैटर्न की वजह से जो मौसम बना हुआ है उसमें अगर बात करें तो डे 1 टू डे 7 में जो है बारिश की संभावना दी हुई है, जिसमें अगर हम डे 1 की बात करें तो डे 1 में जो डिस्ट्रीब्यूशन है वो आइसोलेटेड रहने की संभावना है, जिसमें कि हल्की जो रेन होने की, हल्की मात्रा में जो बारिश होने की संभावना है, जिसमें कि मयूरभंज, बालासोर, भद्रक, क्योंझर, सुंदरगढ़, संबलपुर ये सब डिस्ट्रिक्ट जो है शामिल है। उसके अलावा ये सुंदरगढ़, मयूरभंज, क्योंझर, बालासोर इन डिस्ट्रिक्ट में येलो वार्निंग दी गई है, जिसमें कि जो थंडरस्टॉर्म, लाइटनिंग और विंड स्पीड जो है हमारी 30 से 40 किलोमीटर प्रति घंटा रहने की संभावना है। इसी प्रकार 16 तारीख की बात करें तो जो रेनफॉल जो है आने वाले जो है WD के प्रभाव की वजह से जो है इसमें जो मौसम गतिविधियां बढ़ सकती हैं, तो जिसमें स्कैटर्ड डिस्ट्रीब्यूशन जहां पे लाइट टू मॉडरेट रेनफॉल होने की संभावना है, उसमें कोस्टल उड़ीसा, मयूरभंज, क्योंझर, अनुगुल, ढेंकनाल, सुंदरगढ़, झारसुगुड़ा ये सब डिस्ट्रिक्ट शामिल हैं। और आइसोलेटेड रेनफॉल मलकानगिरी, कोरापुट, रायगढ़, कंधमाल, बौद्ध डिस्ट्रिक्ट शामिल है। वार्निंग में बात करें तो मयूरभंज में जो है संभावना है कि हेल स्टॉर्म होने की संभावना है, हेल गिरने की संभावना है। जो गस्टी विंड, सरफेस विंड जो है वो 50 से 60 किलोमीटर प्रति घंटा रफ्तार तक बहने की संभावना है।
ଏବେ ସମୟ ଗୋଟେ ଛୋଟ ବ୍ରେକ୍।